ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ଏଠାରେ ଥିବା ସମସ୍ତ ଗାୟକ ଓ ତାଙ୍କର ସମ୍ପ୍ରଦାୟ, ମୋର ସାଙ୍ଗ ଯେଉଁମାନେ ଅଛନ୍ତି, ମୋର ସମଧର୍ମାମାନେ, ପ୍ରାର୍ଥନାର ତାଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ। ତେଣୁ ଆଜି ଏଇଭଳି ଏକ ପରିସ୍ଥିତିରେ ମା ଓ ଭାଇମାନଙ୍କ ଉପସ୍ଥିତିରେ ଆମର ପୂର୍ବ ଭଳି ଏକ ପାଲାର କାର୍ଯ୍ୟକ୍ରମ ହେଉଛି ବୈଜୟନ୍ତୀ ରହସ୍ୟ। ଏଥିରେ ଦୁଇ ଜଣ ଗାୟିକା ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନ ହେଉଛନ୍ତି ଗାୟିକା ଶକୁନ୍ତଳା ବେହେରା, କଣାସ, ପୁରୀ।
ଆଜ୍ଞା ପ୍ରଣାମ।
ନମସ୍କାର। ଆଉ ତାଙ୍କ ସହିତ ଅଛନ୍ତି ଯୁଝିବା ପାଇଁ ଗାୟିକା ନମିତା ଦାସ, ଇଏ ହରିରାଜପୁର, ବାଙ୍କି, କଟକ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ବୈଜୟନ୍ତୀ ରହସ୍ୟ ବିଷୟବସ୍ତୁ ଆମେ ରଖିଲୁ। ବୈଜୟନ୍ତୀ ଭିତରେ ପ୍ରଭୁଙ୍କର ବୈଜୟନ୍ତୀ ମାଳା ଇଏ ଆମ ପାଖକୁ ଆସୁଛି। ପ୍ରଭୁ ବୈଜୟନ୍ତୀ ଅଳଙ୍କାରରେ ଭୂଷିତ ହୁଅନ୍ତି। କୌସ୍ତୁଭ ମଣି ପ୍ରଭୁଙ୍କର କଣ୍ଠ ଦେଶରେ ଶୋଭା ପାଏ। କିନ୍ତୁ ଏଗୁଡ଼ିକ ଜୀବନ୍ତ, ପ୍ରଭୁଙ୍କ ଅଳଙ୍କାର ମାନେ ଜୀବନ୍ତ, ପ୍ରଭୁଙ୍କର ଶ୍ରୀଅଙ୍ଗ ଜୀବିତ, ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଜୀବନ୍ତ। ତେଣୁ ଏଇ ଅଳଙ୍କାରମାନଙ୍କର ମଧ୍ୟ କିଛି ବିବରଣୀ ଅଛି, କିଛି କାହାଣୀ ଅଛି। ତାଙ୍କର ମଧ୍ୟ ଜୀବନ ଥିଲା, ସେମାନେ ମଧ୍ୟ ଏଇଭଳି ମାନବ ଶରୀରରେ ବିଚରଣ କରୁଥିଲେ। ସେମାନଙ୍କ ପ୍ରଭୁର ଆଶୀର୍ବାଦରେ, ସେମାନଙ୍କ ଇଚ୍ଛାରେ ହୁଏତ ସେମାନେ ଆଜି ପ୍ରଭୁଙ୍କ ଅଙ୍ଗର ଅଙ୍ଗୀଭୂତ ହେବା ପାଇଁ ଏଇଭଳି ସୁଯୋଗ ପାଇଛନ୍ତି। ଆମର କବିମାନେ ଯେଉଁମାନେ ତାଙ୍କୁ କାବ୍ୟ ଦେଇଛନ୍ତି, ସେମାନଙ୍କ ବିଷୟରେ ସେ କହିବେ। ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆରମ୍ଭ କରିବେ ବର୍ତ୍ତମାନ ଗାୟିକା ଶକୁନ୍ତଳା ବେହେରା।
ହରି ଓମ୍। ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଚିଦାନନ୍ଦ ଚିନ୍ମୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କର ଚରଣ ପ୍ରୀତ୍ୟର୍ଥଂ ସର୍ବେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ଝଙ୍କଡ଼ ବାସିନୀ ରାସେଶ୍ୱରୀ ଦେବୀ ବୀଣାପାଣି ସରସ୍ୱତୀଙ୍କର ପ୍ରୀତିରଥଂ ବୀର ବଜରଙ୍ଗୀ ବାଲି ହନୁମନ୍ତ ଜୀ କର୍ମ କର୍ମଦାୟକ ଭୋଳା ମହେଶ୍ୱର ଶଙ୍କର ଭଗବାନ ଗତେଶ୍ୱରଙ୍କ ଦେବଙ୍କ ପ୍ରୀତିରଥଂ ସର୍ବେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ସର୍ବଶେଷରେ ସର୍ବସ୍ମିନ କାଳେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ଓମ ଅତୁଳିତ ବଳଧାମଂ ହେମଶୈଲାବଦେହଂ ଦନୁଜବନ କୃଶାନଂ ଜ୍ଞାନିନଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶା ରଘୁପତି ପ୍ରିୟ ଭକ୍ତଂ ଠାକୁରେ ବାତା ଜାତଂ ନମାମି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନାସ୍ପଦ ପୂଜ୍ୟାସ୍ପଦ ବରଣ୍ୟ ବିଦଗ୍ଧ ଭକ୍ତିରସ ଭଗବତ ରସ ହରିପିବାସୁ ହରିପ୍ରେମୀ ଭଗବତ ପ୍ରେମୀ ସଂସ୍କୃତ ପ୍ରେମୀ ମୋର ବରଣ୍ୟ ବିଦଗ୍ଧ ଶ୍ରୋତାଚାର୍ଯ୍ୟ ମହୋଦୟ, ଆଜିର ଏହି ପ୍ରାର୍ଥନା ଚ୍ୟାନେଲ ପାଲାକୁ ସମୀକ୍ଷଣ କରିବା ପାଇଁ ଉପସ୍ଥିତ ଥିବା ଭଞ୍ଜ ସାହିତ୍ୟର ବିଶାରଦ ବାଗ୍ମୀ ବିଦୁଷ ପଣ୍ଡିତ ବରଣ୍ୟ ମୋର ସେଇ ରଜତକର ମହୋଦୟଙ୍କର ଚରଣାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ଭକ୍ତି ଅର୍ଘ୍ୟକୁ ସମର୍ପିତ କରିସାରିବା ପରେ ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କର ପଦାରବିନ୍ଦରେ ଏ ଅଧୀନା ଶକୁନ୍ତଳା ଝିଅ ସାମ୍ପ୍ରଦାୟିକ ତରଫରୁ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି।
ବେଶ। ବାବା। ବେଶ। ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ସେଇ ବିଶ୍ୱଚିନ୍ତାମଣି ପରମବ୍ରହ୍ମ ପରମ କାରୁଣିକ ସଚିଦାନନ୍ଦ କାମ କମନୀୟ ବିଗ୍ରହ ମୂର୍ତ୍ତି ଦାରୁବ୍ରହ୍ମ ଜଗତ କର୍ତ୍ତା ଜଗତ ସ୍ରଷ୍ଟା ଜଗତର ନାଥ ଜଗନ୍ନାଥ ସର୍ବସ୍ମିନ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ ଏକବାର।
ହରି।
କହିଲେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲୋଭେ, ଭାଗା ଲୋଭେ ଅଶିବ, ଭାଗା ଲୋଭେ ଅସୀମ, ସାଗର ମନ୍ଥନ, ସାଗର ମନ୍ଥନ କେଶବ କମଳା।
ହେ ହେ
ଗରଳ ଭକ୍ଷିଲେ ଶିବ। ସର୍ବପ୍ରଥମେ ମଞ୍ଚ ଉପରେ ମଞ୍ଚାସୀନ ହେବା ମାତ୍ରକେ କଳାକାରର ଧର୍ମ ମୌଳିକତା କୌଳିକତାକୁ ଲକ୍ଷ୍ୟ କରି ଗୋଟେ ବିଷୟବସ୍ତୁ ଆରମ୍ଭ କରିବାକୁ ଯାଉଛେ।
ଆଚ୍ଛା। କଣ? ଆଚ୍ଛା। ବେଶ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ବିବେକ ବାଗ୍ମୀ ବିଦୁଷ ମହୋଦୟ, ପଣ୍ଡିତ ସମାଜ ବିଚାର କରିବେ।
ହଁ ହଁ ବାବା। ହଁ।
ସ୍ଥାନ, କାଳ, ପାତ୍ରକୁ ନେଇ ଗୋଟେ ବିଷୟବସ୍ତୁ ଆଲୋଚନା କରାଯାଏ।
ବେଶ।
ତେଣୁ ବସାଣ ପଦଟି ଦେଇଛି।
ହଁ।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଅଶିବ।
ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ।
ଶିବ।
ଭାଗ୍ୟବାନ ବ୍ୟକ୍ତି ବାପା ଯାହା ଚାହେ ଖୁବ କମ ସମୟରେ ସେ ଲକ୍ଷ୍ୟସ୍ଥଳକୁ ଭେଦ କରିପାରେ।
ବେଶ। ପାରେ।
କାହିଁକି ଆଜ୍ଞା?
କାହିଁକି?
ନା ଭାଗ୍ୟ ଯଦି ତାର ସାଥ ଦେଇଥାଏ।
ଆଚ୍ଛା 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 ଆଚ୍ଛା।
କିନ୍ତୁ ସେଇ ଏକା କାମକୁ ଭାଗ୍ୟ ସାଥ ନଥିବା ଜଣେ ବ୍ୟକ୍ତି ଯେତେ ଉଚ୍ଚ ଆକାଂକ୍ଷା ସମ୍ପନ୍ନ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଯେତେ ସମୟାନୁବର୍ତ୍ତୀ ହୁଅନ୍ତୁ ନା କାହିଁକି, ଲକ୍ଷ୍ୟସ୍ଥଳକୁ ଭେଦ କରିବା ପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡିବ।
କାହିଁକି? ଆଚ୍ଛା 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 ଆଚ୍ଛା।
କିନ୍ତୁ କହିବାର ଉଦ୍ଦେଶ୍ୟ, ଆଜି ଯୋଉ ବିଷୟବସ୍ତୁ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଉପସ୍ଥାପନ କରିବା ପାଇଁ ଯାଉଛେ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
କିନ୍ତୁ ଅଶିବ।
ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ।
ଶିବ।
ସାଗର ମନ୍ଥନ କରାଯାଇଥିଲା। ସାଗରର ଗର୍ଭରୁ କେତେ କେତେ ମୂଲ୍ୟବାନ ପଦାର୍ଥ ବାହାରିଥିଲେ।
ବାହାରିଥିଲା।
ଉଚ୍ଚୈଶ୍ରବ ଅଶ୍ୱ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଅପ୍ସରୀ, ଅମୃତ, ସର୍ବଶେଷରେ ଉଦ୍ଗାର ହେଲା ବିଷ।
ବିଷ।
ଏ ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ।
ଏଇ।
ଏଇ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତାଚାର୍ଯ୍ୟ ବିଚାର କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଶିବ ଶବ୍ଦର ଅର୍ଥ ହେଉଛନ୍ତି ଆଜ୍ଞା ମଙ୍ଗଳ।
ମଙ୍ଗଳ।
ଅଶିବ ଅମଙ୍ଗଳ।
ଅଶିବ ଅମଙ୍ଗଳ।
କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଅଶିବ କହିଲେ ଅମଙ୍ଗଳକୁ ଦୂରୀଭୂତ କରି ଯିଏ ମଙ୍ଗଳ ପ୍ରତିଷ୍ଠା କରିବା ପାଇଁ ସତସଂକଳ୍ପବଦ୍ଧ ହୋଇଥିଲେ ଏବଂ ଭୂତ ଅକର୍ମ କର୍ମଦାୟକ ଭୋଳା ମହେଶ୍ୱର ଶଙ୍କର ଭଗବାନ ଦେବଦେବ ମହାଦେବ।
ବେଶ। ମହାଦେବ।
ବାପା ବିଶ୍ୱ ଚିନ୍ତାମଣି ପରବ୍ରହ୍ମ ଠାକୁର ସାଗର ଗର୍ଭରୁ ଉତ୍ପନ୍ନ ହୋଇଥିବା ପଳିଦାତ୍ରୀ ମା ଲକ୍ଷ୍ମୀ ଆପଣ ମାନଙ୍କର ଅମର କୋଷ ନ୍ୟାୟ ଦେଲେ। କହିଲେ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା ଶ୍ରୀରାଧି ତନୟାର ମା। ଏତେ ଗୁଡ଼ିଏ ନାମର ଅଧିକାରିଣୀ ଯୋଉ ପଡ଼ିଯାତ୍ରୀ ମା ଲକ୍ଷ୍ମୀ, ସଂସାରର ଅନ୍ନଦାତ୍ରୀ, ଜଗତକୁ ଯିଏ ଅନ୍ନ ପ୍ରଦାନ କରନ୍ତି, ମାଙ୍କୁ ଆପଣାର କରିନେଲେ ବିଶ୍ୱଚିନ୍ତାମଣି ଠାକୁର ପରବ୍ରହ୍ମ ନାରାୟଣ।
ଲକ୍ଷ୍ମୀ। ନାରାୟଣ।
କିନ୍ତୁ ମୋ ବାପା, ଆପଣମାନେ ଲକ୍ଷ୍ୟ କରିବେ, ଏଇ ବାଦିପାଲା ମଞ୍ଚରେ ଆମ ସହିତ ପ୍ରତିଯୋଗିତା କରିବେ ମୋର ବଡ ଭଉଣୀ ଯେ କି ନମିତା ଦାସ ମହୋଦୟା।
ବେଶ।
ସେ ଦ୍ୱିତୀୟ ଥାକରେ ମଞ୍ଚାସୀନ ହେବେ।
ହଁ ହଁ।
ତେଣୁ ବାପା, କହିବାର ଉଦ୍ଦେଶ୍ୟ ଏଇ ବିଷୟବସ୍ତୁଟି ରଖିଛେ ଆମେ କୌସ୍ତୁଭ ମଣି ଉପରେ ଆଲୋଚନା କରିବା ପାଇଁ।
କଣ?
ତାହେଲେ ସେଇ ମଙ୍ଗଳମୟ ଠାକୁର ସଦାଶିବ ଶଙ୍କର ଭଗବାନ ଯେ ବିଶ୍ୱର ଅମଙ୍ଗଳକୁ ଦୂରୀଭୂତ କରି ମଙ୍ଗଳ ପ୍ରତିଷ୍ଠା କରିବା ପାଇଁ ହସି ହସି ଗରଳ ଗୁଡାକ ବିଷ ଗୁଡାକ ପାନ କରିନେଲେ।
ବେଶ।
ବିଷକୁ ପାନ କରିବା ପରେ ଯୋଉ ଶଙ୍କରଙ୍କର କଣ୍ଠ ହେଲା ନୀଳକଣ୍ଠ।
ବେଶ। ନୀଳକଣ୍ଠ।
ଦିନକର ଘଟଣା ରାଜ୍ୟ ହେଉଛନ୍ତି ବିଦର୍ଭ।
କଣ ହେଇଛି?
ବିଦର୍ଭ ରାଜ୍ୟର ସିଂହାସନରେ ଅଭିଷିକ୍ତ ହୋଇ ଚକ୍ରବର୍ତ୍ତୀ ପଦବୀରେ ଭୂଷିତ ରାଜା ହେଉଛନ୍ତି କିଏ ନା ବେଣ।
ବେଣ
ରାଜ୍ୟ ହେଲା ବିଦର୍ଭ, ରାଜା ହେଲା ବେଣ, ରାଣୀ ହେଲେ କଳାବତୀ।
କଳାବତୀ।
ରାଜ୍ୟ ବିଦର୍ଭ କଟକଟ କିଭଳି ଭାବରେ ଶୋଭା ପାଉଛନ୍ତି?
କିଭଳି? କିଭଳି?
କବି ହେଲେ ବ୍ରଜନାଥ ବଡଜେନା ମହୋଦୟ।
କିଏ? ହଁ, କଣ କହିଲେ?
ବହି ହେଲା ଅମ୍ବିକା ବିଳାସ, ଅନୁପ୍ରାସ, ରାଗ ହେଲା ଚୋଖୀ।
ଆଜ୍ଞା। ଚୋଖୀ।
କହିଲେ ଅମୂଲ୍ୟ ତର ଆଗାର ଏଇ ତୁଲେ ଗାରି ମାଙ୍କୁ ଗାର ଆଜି ନାହିଁ ଏ ତିନି
ଏଗାର ଭୁବନେ କେହି ଭଲାରେ ଭଲା, ଭୁବନେ କେହି
ତ୍ରିପୁରୀ ମଧ୍ୟରେ ନାହିଁ
ଭଲାରେ ଭଲା, ମଧ୍ୟରେ ନାହିଁ ଭଲାରେ ଭଲା, ମଧ୍ୟରେ ନାହିଁ।
ସେହି ଅତି ଊଣା ଯେଉଁ ମନ୍ଦିର,
ଅତି ଊଣା ଯେଉଁ ମନ୍ଦିର,
ଆରେ ଅମର ଅଧିପ୍ରରସେ। ଅମୂଲ୍ୟତର ଆଗାର ତୁଲେ ଗାରିମାଙ୍କୁ ଗାର ନାହିଁ ଏ ତିନି ଏଗାର ଭୁବନେ କେହି।
କେହି।
ବ୍ରଜନାଥ ବଡ଼ଜେନା ମହୋଦୟ ନ୍ୟାୟ ଦେଲେ। କହିଲେ ସେ ବିଦର୍ଭ କଟକର ଶୋଭା ଏଭଳି ବର୍ଦ୍ଧିତ ହେଉଛି ଯାହା ସହିତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି କେବେ ହେଲେ ସମାନ ହୋଇପାରିବେ କାହିଁକି ବାପା?
ସମାନ ହୋଇପାରିବେ ନାହିଁ। କାହିଁକି?
ନା ଅଛି ଦୋପରସ୍ତପୁରୀ ଠାରୁ ପୁର ସତପୁରୀ। କହିଲେ ଦୋ ମହଲା ଠାରୁ ସତ ମହଲା ପର୍ଯ୍ୟନ୍ତ ପ୍ରାସାଦ କହିଲେ କୋଠା ଘର ଶୋଭା ପାଉଛି।
ଅଛି।
କିନ୍ତୁ ବିଦର୍ଭ ସହିତ ସମାନ ହୋଇପାରୁନାହାନ୍ତି। କାହିଁକି?
କାହିଁକି?
କେଉଁମାନେ ସମାନ ହୋଇପାରିଲେ ନାହିଁ?
କେଉଁମାନେ?
ନା ଅତି ଉଣା ଯେଉଁ ମନ୍ଦିର।
ମନ୍ଦିର।
ଉଣା କହିଲେ କମ।
କମ।
ଅତି ଉଣା ସବୁଠାରୁ କମ, ସବୁଠାରୁ କ୍ଷୁଦ୍ର, ସବୁଠାରୁ ଛୋଟ ଯେଉଁ ମନ୍ଦିର।
ବାବା। କେଉଁ ମନ୍ଦିର?
ଅମର ଅଧିପ୍ରଦଶ ମୂଲ୍ୟତର। ଅମର କହିଲେ ଦେବତା। ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା, ପ୍ରଥମ ସ୍ଥାନ ଚରମ ସ୍ଥାନ ଅଧିକାର କରିଥିବା ଦେବାଧିରାଜ ସଚିପତି ଇନ୍ଦ୍ର।
ବାବା। ଇନ୍ଦ୍ର।
ଇନ୍ଦ୍ରଙ୍କର ପୁର ମଧ୍ୟ ସେ ତା ସହିତ ବିଦର୍ଭ ସହିତ ସମାନ ହୋଇପାରୁନଥିଲା।
ନା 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 ନା।
ଏଭଳି ରାଜ୍ୟରେ ରାଜତ୍ୱ କରୁଥିବା, ସହସ୍ର ସଂଖ୍ୟକ ପ୍ରଜାଗଣକୁ ଶାସନ ଦଣ୍ଡକୁ ହସ୍ତରେ ଧରି ଶାସିତ କରୁଥିବା ରାଜା ବେଣ ଥିଲେ ବାପା ନିସନ୍ତାନ।
ବେଣ
ଏହେ,
ମନ ମଧ୍ୟରେ ଅନେକ ଦୁଃଖ।
ହଁ ହଁ ହଁ
ଚିନ୍ତା କଲେ, ଇଏ ଦୁଃଖାର୍ଦ୍ଦ ହୃଦୟରେ କେତେ ଦିନ ବଞ୍ଚି ରହିବା ସମ୍ଭବ?
ଆଚ୍ଛା ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନୀ ସମାଜ, ଲକ୍ଷ୍ୟ କରିବେ। ବାପା, ପୁତ୍ର କନ୍ୟା ନଥିଲେ କ୍ଷତି କଣ?
କଣ କ୍ଷତି?
ଆପଣ ମାନଙ୍କର କବି ହେଲେ ମାୟାଧର ମାନସିଂହ ମହୋଦୟ।
କଣ କହିଲେ?
ପାରିକୁଦ ନନ୍ଦଳା ଗ୍ରାମରେ ଯାହାଙ୍କର ଘର। କବି କଳାକାର ହେଉଛନ୍ତି ଅଙ୍ଗାଙ୍ଗୀ ଭାବେ ପରସ୍ପର ପରିପୂରକ।
ବେଶ ବେଶ।
କହିଲେ ଯାହା ତୁଣ୍ଡେଲା ଗିନା ବାଳ ତୁଣ୍ଡ
ବାଳ ତୁଣ୍ଡ
ଭୋଲା
ବାଳ ତୁଣ୍ଡ
ଧିକ ସେ ଜୀବନ ବଞ୍ଚି ଥିବ ଯେ
କାଳ।
ମାୟାଧର ମାନସିଂହ ନ୍ୟାୟ ଦେଲେ। ଯେଉଁ ପିତାମାତାଙ୍କର ତୁଣ୍ଡରେ ଗର୍ଭରୁ ଜନ୍ମିତ ସନ୍ତାନର ଛୋଟିଆ ଶିଶୁର ଲୁଣିଆ ଲାଳ ଟିକେ ପାଟିରେ ଲାଗି
ବାବା
ଲାଗିନି।
ନା ନା ନା।
ସେ ନାରୀ ଜନ୍ମ ଚରିତାର୍ଥ ହେଇପାରେ ନା।
ନା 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 ନା।
ବାପା, ଖାଲି ମାୟାଧର ମାନସିଂହ ନ୍ୟାୟ ଦେଲେନି, ଆପଣ ମାନଙ୍କର ସଂସ୍କୃତ କବି ଚାଣକ୍ୟ ସେଇ କଥା ସୁନ୍ଦର ଭାବରେ ପ୍ରମାଣ ଦେଲେ।
ଆଉ? କଣ କହିଲେ?
ଗୃହେଙ୍କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ରେ କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ଶଗଡ଼ ବ୍ରେକ୍।
ଲକ୍ଷେ ପ୍ରାସାଦ ନିର୍ମାଣ କଲେ ଲାଭ କିଛି ନାହିଁ।
ନାଇଁ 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 ନାଇଁ।
ଗୃହର ଘରର ସୌନ୍ଦର୍ଯ୍ୟତା ବୃଦ୍ଧି କରେ ଏକମାତ୍ର ଗୃହିଣୀ।
ବାବା।
ଗୃହିଣୀ।
ଆପଣ ଯେତେ ଅର୍ଥ ବ୍ୟୟ କରି ଯେତେ ପ୍ରାସାଦ ଯେତେ ଅଟ୍ଟାଳିକା ନିର୍ମାଣ କରନ୍ତୁ ନା କାହିଁକି,
ହଁ ହଁ
ଆଜ୍ଞା
ଯଦି ସେ ଘରର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ଘରକୁ ଘରଣୀଟେ ନାହାନ୍ତି,
ବାବା
ଆଚ୍ଛା, ଆଚ୍ଛା।
ଲକ୍ଷେ ସମ୍ପଦ ଥାଇ ଲାଭ କଣ?
ଲାଭ ନାହିଁ,
ଏ କଥା ବାପା ମୁଁ କହୁନି, ଆପଣ ମାନଙ୍କର ସଂସ୍କୃତ କବି ଚାଣକ୍ୟ କହିଲେ।
ଆଉ?
କଣ କହିଲେ?
କହିଲେ ସୁନ୍ଦର ଘରଣୀ ଅଛନ୍ତି, ପୁତ୍ର କେଉଁ କାର୍ଯ୍ୟ ଯଦି ପୁତ୍ର ସନ୍ତାନର ଅଧିକାରୀ ହୋଇପାରିଲେ ନାହିଁ, ଗର୍ଭଦାତ୍ରୀ ମା ହୋଇପାରିଲେ ନାହିଁ, ବାତ୍ସଲ୍ୟ ସ୍ନେହର ଅଧିକାରୀ ହୋଇପାରିଲେ ନାହିଁ, ସେଭଳି ବାପା ପୁତ୍ର ସନ୍ତାନ ନଥିଲେ ସଂସାରରେ ବହୁତ ବଡ କ୍ଷତି।
ନାହିଁ। ନାହିଁ। ନା। ଆହାହାହାହା।
ପୁଣି ଶାସ୍ତ୍ରକାର ନ୍ୟାୟ ଦେଲେ।
କଣ କହିଲେ?
କହିଲେ ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା।
ବିଦ୍ୟା।
ଅତ୍ୟାଧୁନିକ ଯୁଗରେ ବର୍ତ୍ତମାନ ସୋସାଇଟିରେ ପୁଅଟିଏ ବାପା ଗ୍ରାଜୁଏସନ କମ୍ପ୍ଲିଟ କଲାଣି, କିନ୍ତୁ ତା ନିକଟରେ ଯଦି ବୁଦ୍ଧି ନହେଲା ସେଭଳି ବିଦ୍ୟା ଅଧ୍ୟୟନ କରିବା ଏ କଥାକୁ ଚିନ୍ତା କଲେ କିଏ ସେ?
ଲାଭ ନାହିଁ, ଲାଭ ନାହିଁ। କିଏ?
ନା ଆପଣ ମାନଙ୍କର ଚକ୍ରବର୍ତ୍ତୀ ପଦବୀରେ ଭୂଷିତ ରାଜା ବେଣ।
ବେଣ।
ଚିନ୍ତା କଲେ, ମୁଁ ହେଉଛି ନିସନ୍ତାନ, ଉତ୍ତରାଧିକାରୀ ହିସାବରେ ପରବର୍ତ୍ତୀ ଅବସ୍ଥାରେ ରାଜ ସିଂହାସନରେ ଉପଯୁକ୍ତ ଦାୟଦ ମୁଁ ଅଭିଷିକ୍ତ କରିପାରିବି ନାହିଁ।
ବାବା, ବାବା।
ନାଇଁ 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 ନାଇଁ।
ରାଣୀ କଳାବତୀ ଡାକିଲେ, କହିଲେ ସ୍ୱାମୀ, ଏତେ ଦିନ ଅତିବାହିତ ହୋଇଯିବା ପରେ ମଧ୍ୟ ମୁଁ ଆପଣଙ୍କୁ ଉତ୍ତରାଧିକାରୀଟା ଦେଇପାରିଲି ନାହିଁ, ତେଣୁ ମନ ଭାରି ବ୍ୟତିବ୍ୟସ୍ତ ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବା।
ଆଜି ସେଇ ବିଶ୍ୱ ଚିନ୍ତାମଣିକୁ ଟିକେ ଧ୍ୟାନ କରିବା, ଯାହାଙ୍କର ଅଙ୍ଗୁଷ୍ଠର ଗୀତରେ ସଚରାଚର ଜନଜଗତ ପରିଚାଳିତ ହୁଅନ୍ତି। ବାପା ମା ମାନେ ଲକ୍ଷ୍ୟ କରିବେ, ରାଜା କଳାବତୀ ରାଣୀକୁ ସଙ୍ଗରେ ଧରି ଘଞ୍ଚ ଅରଣ୍ୟ ଅଭିମୁଖେ ଯାତ୍ରା ବାଢି ଦେଇଛନ୍ତି।
ବାବା।
ପହଞ୍ଚି ଯାଇଛନ୍ତି ଘଞ୍ଚ କାନନ ମଧ୍ୟରେ। ମନ ମଧ୍ୟରେ ଆକାଂକ୍ଷା, ଇଚ୍ଛା, ଅଭୀପ୍ସାକୁ ପୂର୍ଣ୍ଣ କରିବା ପାଇଁ ପତି ପତ୍ନୀ ଦୁଇ ଜଣ ଯାକ ଧ୍ୟାନସ୍ଥ ହୋଇଯାଇଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ଚିନ୍ତାମଣି ଠାକୁରଙ୍କୁ ମନ ମଧ୍ୟରେ ସ୍ମରଣ କରୁଛନ୍ତି। ପ୍ରମାଣ ଦେଲେ ଆପଣମାନଙ୍କର ଗୀତ ଗୋବିନ୍ଦକାର ଜୟଦେବ ଗୋସ୍ୱାମୀ।
କିଏ?
କଣ କହିଲେ?
ଗୀତ ଗୋବିନ୍ଦ ଛନ୍ଦରେ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ବାବା।
କହିଲେ, ପ୍ରଭୁ ସୀତା କମଳା କୁଚମଣ୍ଡଳ
ହରି କମଳା କୁଚମଣ୍ଡଳ
ସୀତା ପ୍ରଭୁ ସୀତା
କମଳା କୁଚମଣ୍ଡଳ ହରି ସୀତା କମଳା
କୁଚମଣ୍ଡଳ
ଧୃତ କୁଣ୍ଡଳ ଧୃତ
କୁଣ୍ଡଳ
ପ୍ରଭୁ କଳିତ ଲଳିତ
ବନମାଳ ଜୟ ଜୟ ଦେବ ହରେ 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 ହରେ
ଜୟ ଜୟ
ଦେବ ହରେ।
ହରି କାଳିଆ ବିଷ
ଧର ଗଞ୍ଜନ ହରି
କାଳିଆ ବିଷ ଧର
ସେଇ କାଳିଆ ଗଞ୍ଜନ ଜଗତ ଜନ ତାରଣ ଦିନ ଜନ କାରଣ ପତିତ ଜନ ଉଦ୍ଧାରଣ ପ୍ରଭୁଙ୍କର ପବିତ୍ର ନାମର ଆଶାୟୀ ହୋଇଯାଇଛନ୍ତି। ବାପା, ଏଇଠି ପ୍ରତିଯୋଗିତାମୂଳକ ପାଲା ବାଦିପାଲା ମଞ୍ଚରେ ଉପସ୍ଥିତ ହୋଇଛେ। ମୋର ବୟୋଜ୍ୟେଷ୍ଠ ବଡ଼ ଭଉଣୀ ଦାସ ମହୋଦୟା ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସମୀକ୍ଷକ ମହୋଦୟ ପାଲାଟାକୁ ସମୀକ୍ଷକ କରିବେ। ଏଇଠି ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ।
ହଁ, ପ୍ରଶ୍ନ।
ଅପା ଟିକେ ଧ୍ୟାନ ଦେବେ।
ହଁ, ବାଢି ଦିଅ।
କେଉଁ ଜାଗାରେ ଧ୍ୟାନ କଲେ, ଆଜି ତପସ୍ୟା କଲେ ତପସ୍ୟାଟା ଫଳପ୍ରଦ ହୁଏ? ସୁନ୍ଦର ପ୍ରଶ୍ନଟି। ଅପା ମୋର ନିଶ୍ଚିତ ଆସିଲେ ଦ୍ୱିତୀୟ ଠାକୁର ମଞ୍ଚ ଉପରେ ମଞ୍ଚାସୀନ ହେଲେ ଆପଣମାନଙ୍କର ହୃଦୟକୁ ନିଶ୍ଚିତ ଭାବରେ ଜିତି ପାରିବେ ପ୍ରଶ୍ନଟିକୁ ସମାଧାନ କରି। ତେଣୁ ହେ ମୋର ଜ୍ଞାନୀ ସମାଜ, ଲକ୍ଷ୍ୟ କରିବେ।
ହଁ, ହଁ।
ରାଜା ରାଣୀ ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ଠାକୁରଙ୍କୁ। ଭଗବାନ ରାଜାରାଣୀଙ୍କର ଡାକରେ ସନ୍ତୁଷ୍ଟ ହୋଇଯାଇଛନ୍ତି।
ସନ୍ତୁଷ୍ଟ ହେଇଗଲେ।
ଏଇଠି ପତି ପତ୍ନୀଙ୍କର ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ଠାକୁର।
ନାରାୟଣ।
ପଡ଼ିଗଲେ ପତି ପତ୍ନୀ ଦୁଇ ଜଣ ଯାକ ପ୍ରଭୁଙ୍କର ପଦାରକନ୍ଦ ପଦାରବିନ୍ଦରେ ପଡ଼ିଗଲେ। ନୟନରୁ ବହି ଯାଉଛି ବାପଲ ଧାର ଧାର ପ୍ରେମ ଅଶ୍ରୁ। ଅଶ୍ରୁ ବିଗଳିତ ନୟନ। ଯୋଡ଼ହସ୍ତ ପୂର୍ବକ ପ୍ରଭୁଙ୍କର ନିକଟରେ, ପ୍ରଭୁଙ୍କର ପଦାବ୍ଜରେ ନିଜର ମନର କଥାକୁ, ମନର ପରିଭାଷାକୁ ପରିପ୍ରକାଶ କରିଦେଉଛନ୍ତି।
ବା ବା ବା।
ଏଇଠି ଆଶୀର୍ବାଦ କଲେ ବିଶ୍ୱଚିନ୍ତାମଣି ଠାକୁର।
ଆଚ୍ଛା ଆଚ୍ଛା ଆଚ୍ଛା।
ଡାକିଲେ, ବେଣ, କଳାବତୀ ତୁମ ସମେତ ଅଛନ୍ତି, ପତି ପତ୍ନୀ ଦୁଇ ଜଣ ଯାକ ଉପସ୍ଥିତ ଅଛ, କୁହ କଣ ତୁମକୁ ପ୍ରଦାନ କଲେ ତୁମେ ଖୁସି ହେବ?
ହଁ ହଁ।
ବା ବା।
ହଁ ହଁ।
ସନ୍ତାନ ନା ସନ୍ତତି?
ସନ୍ତତି।
ପୁଅ ନା ଝିଅ?
ନା ଝିଅ।
ଝିଅ।
ଏଇଠି କଳାବତୀ ଯୋଡ଼ହସ୍ତ କରିଦେଲେ।
ଆରେ ଆରେ ଆରେ।
କହିଲେ, ପ୍ରଭୁ, ଆପଣ ମତେ କନ୍ୟା ରତ୍ନଟିଏ ପ୍ରଦାନ କରନ୍ତୁ।
ପ୍ରଭୁ,
କିନ୍ତୁ ରାଜା କହିଲେ, ପ୍ରଭୁ, ମତେ ଏଇ ବର ଆପଣ ପ୍ରଦାନ କରନ୍ତୁ,
କିନ୍ତୁ ବାବା
ମୋ ପରବର୍ତ୍ତୀ ଅବସ୍ଥାରେ ମୋ କୂଳକୁ ଉଜ୍ଜଳ କରିବା ପାଇଁ କେହି ରହିବେ ନାହିଁ, ମୋର କୂଳଟା ଧ୍ୱଂସ ହୋଇଯାଉ। ଏଇଠି ପ୍ରଭୁଙ୍କର ନିର୍ଦ୍ଦେଶ।
କଣ?
ଏଇଠି ନିର୍ଦ୍ଦେଶ ଦେଲେ ପ୍ରଭୁ, କହିଲେ, ଠିକ ଅଛି, ମୁଁ ତୁମ କଥାରେ ଏକମତ। ବାପା, ଏଇଠି ପ୍ରଶ୍ନବାଚୀ, ଯଦି ସ୍ୱାମୀ ଚାହୁଁଛନ୍ତି କୂଳକ୍ଷୟ ହେଇଯାଉ, ସ୍ତ୍ରୀ ଚାହୁଁଛି କୂଳ ରକ୍ଷା ହେବା ପାଇଁ କନ୍ୟା ରତ୍ନଟି ଆବଶ୍ୟକ।
ହେଇଯାଉ। ଆବଶ୍ୟକ।
କାହିଁକି ରାଣୀ ଏକଥା ଚିନ୍ତା କଲେ?
କାହିଁକି?
ବାପା, କହିବାର ଉଦ୍ଦେଶ୍ୟ, ଗୋଟିଏ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା 100 ପୁତ୍ର ସନ୍ତାନର ଅଧିକାରୀ ହେଲେ ମଧ୍ୟ ଯଦି ଗୋଟିଏ କନ୍ୟା ରତ୍ନ ନାହିଁ, ତାହେଲେ କ୍ଷତି କଣ? ଆପଣ ମାନଙ୍କର ବ୍ରହ୍ମାଣ୍ଡ ପୁରାଣ ନ୍ୟାୟ ଦେଲେ।
କଣ କହିଲେ?
କହିଲେ, ଶତପୁତ୍ରବତୀ ହେଲେ ସେ ଜନନୀ, ନାହିଁ ଯଦି କନ୍ୟା ତାହାର ଏଇ ସ୍ୱର୍ଗ ଦ୍ୱାର ତାକୁ ରୁଦ୍ଧ ହୋଇଯାଏ, ଘାଣ୍ଟି ହୁଏ ନରକ। ସଂସାରରେ ନର୍କ ହେଲା 84।
ବାବା।
84।
84 ନର୍କ ମଧ୍ୟରୁ ଗୋଟିଏ ନର୍କର ନାମ ହେଉଛି ପୂତ ନାମକ ନର୍କ।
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 ବାପା, ଗୋଟିଏ ନର୍କ ପୂତ ନାମକ ନର୍କରୁ ସିନା ପୁତ୍ର ଉଦ୍ଧାର କରେ, ଆଉ ରହିଲା 83 ନର୍କ।
ହେ ହେ। 83।
ଇଏ 83 ନର୍କରୁ ଉଦ୍ଧାର କରିବ ଆପଣ ମାନଙ୍କୁ ଏକମାତ୍ର କନ୍ୟା ରତ୍ନ। ସେଇଥିପାଇଁ କନ୍ୟାର ନାମ ହେଉଛି ଦୁହିତା।
ବାବା ବାବା।
ଦୁଇ କୂଳର ହିତ ସାଧନ କରେ। ପ୍ରଥମତଃ ହେଉଛି ପିତାଙ୍କର କୂଳ, ଅପରଟି ହେଉଛି ପତିଙ୍କର ବା ସ୍ୱାମୀଙ୍କର କୂଳ।
ସ୍ୱାମୀଙ୍କ କୂଳ।
ଦୁଇଟି କୂଳର ହିତ ସାଧନ କଲେ ବୋଲି ଝିଅକୁ ଦୁହିତା ବୋଲି କୁହାଯାଏ।
କୁହାଯାଏ।
ତାହେଲେ ସେଇ ବିଶ୍ୱଚିନ୍ତାମଣି ଠାକୁର ଆଶୀର୍ବାଦ କରିଛନ୍ତି କନ୍ୟାରତ୍ନଟି ଜାତ ହେବା ପାଇଁ।
ଆଚ୍ଛା।
ତେଣୁ କଥାବସ୍ତୁଟି ଏଇଠି ଅଛି। ରାଜାରାଣୀ ତପସ୍ୟା କରି କନ୍ୟାରତ୍ନଟି ପ୍ରାପ୍ତ ହୋଇଛନ୍ତି।
ବେଶ।
ଅପା ମୋର ଆସିଲେ ଏଇଠୁ ପ୍ରସଙ୍ଗଟାକୁ ଆଗେଇ ନେବେ। କହିଲେ, ମୁଁ ଜାଣିଥିଲି କି
ଏ କଣ କି
ସେ କାଳିଆ ଦଗାଦାର।
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଆଉ ମୁଖରେ ମଧୁ ତାଙ୍କର, ମୁଖରେ
ମଧୁ ତାଙ୍କର,
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ସର୍ବାଙ୍ଗେ ଜହର।
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି। କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର।
ବୈଜୟନ୍ତୀ ରହସ୍ୟ ଶୀର୍ଷକ ବାଦିପାଲାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ତେବେ ବୈଜୟନ୍ତୀ ନାହାନ୍ତି କି ରହସ୍ୟ ନାହିଁ ଏପର୍ଯ୍ୟନ୍ତ ହେଇନାହିଁ, ହବ, ଆହୁରି 3 ପର୍ଯ୍ୟାୟ ଅଛି। ତେବେ ଆମର ଶକୁନ୍ତଳା ବେହେରା ଗାୟିକା ଆମକୁ ଆଣି ପହଞ୍ଚେଇଲେ ବେଣ ବୋଲି ଜଣେ ରାଜା, ତାଙ୍କର ପତ୍ନୀ ଅପୁତ୍ରିକ ବା ଅପୁତ୍ରିକା ଦୋଷରେ ଦୁଃଖିତ, ଉଭୟ ଦୁଃଖିତ। ତେଣୁ ସେମାନେ ଏଇ କାଳିଆ ଦଗାଦାର, ଯିଏକି କାହାକୁ କେବେ ଦଗା ଦିଅନ୍ତି ନାହିଁ, ଦଗା ଦେଲା ଭଳିଆ ଲାଗନ୍ତି, ତେଣୁ ତାଙ୍କର ଶରଣ ନେଲେ। ତାଙ୍କର ତପସ୍ୟାରେ ସେ ଆସି ଉପସ୍ଥିତ ହେଇଛନ୍ତି, ମାଗୁଛନ୍ତି ପୁତ୍ର ବା କନ୍ୟା। ରଜା ମାଗିନାହାନ୍ତି, ରଜା ମାଗିଛନ୍ତି କିଛି ତ ମାଗିନାହାନ୍ତି, କିନ୍ତୁ ରାଣୀ ମାଗିଛନ୍ତି କନ୍ୟା। ତେବେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଉଛି ଯେ କନ୍ୟା ହିଁ କରିବ, ପୃଥିବୀ ସାରା କେବଳ କନ୍ୟାର ଜୟଗାନ କରାଯାଉଛି ଯେ କନ୍ୟା ହେଲେ ଟିକେ ଚାହିଁବ, ପୁଅ ଚାହିଁବନି। ପ୍ରକୃତରେ କନ୍ୟା ଚାହୁଁଛନ୍ତି, କିନ୍ତୁ ଆମର ଗାୟିକା ଶକୁନ୍ତଳା ବେହେରା ପୁରା କହୁଛନ୍ତି ପୁତ ନାମ ନର୍କରୁ କେବଳ ଗୋଟିଏ ନର୍କରୁ ପୁଅ ଉଦ୍ଧାର କରିବ, ବାକି ସବୁ ନର୍କ 83 ନର୍କ ଯାକ ସବୁ ଝିଅ ଉଦ୍ଧାର କରିବ। ଏ ତ ବଡ଼ ଦୁଃଖର କଥା ବା ଆଶ୍ଚର୍ଯ୍ୟର କଥା, କେମିତି ହେବ ଆମେ ଜାଣୁଛୁ। ତେବେ ଏଥିରେ ପିଲାମାନେ ରାଗିପାରନ୍ତି, ସେ ଯାହା ହଉ ସେ କନ୍ୟା ପ୍ରାର୍ଥନା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଜାଣୁଛୁ ଝିଅଟିଏ ହେବ। ଦେଖାଯାଉ, ସେ ଆସନ ଗ୍ରହଣ କରନ୍ତୁ। ଏ ଦାସ ମହାଶୟ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ଆରସ। ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଆହା ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ
ଝରୁଛି ଦେଖ ଅମିୟ ରସ। ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ।
କହେ ବାଇ ଅଭିରାମ ଭଜ ସେହି ଆତ୍ମା ରାମ।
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 ତା ଉପରେ ପରମ ବ୍ରହ୍ମ,
ତା ଉପରେ ପରମ ବ୍ରହ୍ମ,
ଆହା ତା ଉପରେ ପରମ ବ୍ରହ୍ମ,
ତା ଉପରେ ପରମ ବ୍ରହ୍ମ, ଉପରେ
ତା ମାନସ୍ପଦ ମୋର ବିଶ୍ୱବ୍ୟାସୀ ବୃନ୍ଦ ତଥା ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତତ୍ସହିତ ଏ ପ୍ରତିଦ୍ୱନ୍ଦିତାମୂଳକ ପାଲାର ବାଗ୍ମୀ ଗବେଷକ ମହୋଦୟ କର ମହୋଦୟଙ୍କର ଅଭୟ ପଦ୍ମପାଦରେ ନତମସ୍ତିଷ୍କା ହୋଇ ସାହୁ, ବର୍ତ୍ତମାନ ଆମ୍ଭେ ଏ ଦରବାରର ପ୍ରତିଦ୍ୱନ୍ଦିତାମୂଳକ ବାଦପାଲାର ଦ୍ୱିତୀୟ ପର୍ଯ୍ୟାୟରେ ଉପବେଶନ କରିଛେ। ମୋ ଧନଲ, ସର୍ବାଦୌ କଳାକାରର ପ୍ରଧାନ କର୍ତ୍ତବ୍ୟ। ଆସ ଧନ, ଧାଡ଼ିଏ ଶ୍ଲୋକକୁ ଯିବା। କହିଲେ ପ୍ରଥମେ
ଆଦ୍ୟା ଶକ୍ତିଞ୍ଚ, ଚୈତନ୍ୟ,
ଦ୍ୱିତୀୟ ମନ ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥେ ପାଲା ପଦ୍ଧତି। ୟାକୁ ଆଜ୍ଞା ବ୍ୟାଖ୍ୟା କରିବା ପାଇଁ ସମୟ ସୀମିତ, କର୍ତ୍ତବ୍ୟ ପଥରେ ପଳେଇ ଯିବା ଧନ।
ଯିବାକୁ।
ଯାଉ ଆଜ୍ଞା, ଆମ୍ଭମାନଙ୍କ ପାଇଁ ଶୀର୍ଷକ ଅଛି ବୈଜୟନ୍ତୀ ରହସ୍ୟ।
ରହସ୍ୟ ଆଜ୍ଞା।
ମୋ ସହିତ ପ୍ରତିଦ୍ୱନ୍ଦିତା କାର୍ଯ୍ୟକ୍ରମରେ ପାଦ ଥାପିଛନ୍ତି ମୋର ଶ୍ରଦ୍ଧେୟା ସାନ ଭଉଣୀ ଶକୁନ୍ତଳା ବେହେରା। ପ୍ରଥମ ପର୍ଯ୍ୟାୟକୁ ଅତି ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚେଇଲେ। କିନ୍ତୁ କହିବାର କଥା ମୋ ଧନ ସାନ ଭଉଣୀ, ବହି ସେମିତି ନୁହଁ।
କଣ ଆଜ୍ଞା? ଆଉ କେମିତି?
ପାଠ ପଢ ର ପୁଅ, ପାଠ ପଢିକି ପାଲା କର।
କର।
ଆସନ୍ତୁ ଆଜ୍ଞା, ବୈଜୟନ୍ତୀ ରହସ୍ୟ ଶୀର୍ଷକର ପ୍ରଥମକୁ ଦେଖିବା। ବହି କଣ ଏଠୁ ଆରମ୍ଭ?
ଆଉ କୋଉଠୁ?
ନାଇଁ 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 ନାଇଁ।
ଆଉ କୋଉଠୁ, କୋଉଠୁ?
ବୈକୁଣ୍ଠପୁର, ଭଗବାନ ନାରାୟଣ ଅନନ୍ତ ଶୟନରତ ପହଞ୍ଚି ଯାଇଛନ୍ତି ମୋ ପଣ୍ଡିତ ବର୍ଗେ। ମୁଁ ନଜାନରେ ଚଢି ପ୍ରଭୁ ନାମକୁ ପଢି ଦେବଯତୀ ନାରଦ ର ପୁଅ, ନାରଦ ଆସିବା ପାଇଁ ସମୟ ନାହିଁ।
ପଢି। କେମିତି ଆସିଲେ ନାରଦ? ନାହିଁ।
ବାବାଜୀ, ନାରଦ ପହଞ୍ଚିଲେ।
ଆଜ୍ଞା। ନାରାୟଣ, ନାରାୟଣ।
ନାରାୟଣ ଅନନ୍ତ ଶୟନରେ ଅଛନ୍ତି।
ଅଛନ୍ତି ଆଜ୍ଞା।
ମହାଶୟା, ପାଲା ଏଇଠି ନାହିଁ ଧନ।
ଆଉ କୋଉଠି?
ପାଠ ପଢ, ବହି କିଣ, ପାଲା ଶିଖ, ତାପରେ ବାଦ ପାଲାକୁ ଆସ। ନାଇଁ ମା, ମୋ ସୁନା ଭଉଣୀ, ଜମା କିଛି ଭାବିବୁନି।
ନାଇଁ ନାଇଁ।
ଆଜ୍ଞା, ମା ଲକ୍ଷ୍ମୀ ପାଦ ସେବାରେ ରତା।
ହଁ ହଁ
ଏତିକି ବେଳ ପହଞ୍ଚିଲେ ଦେବଯତୀ ନାରଦ।
ନାରଦ।
ଭଗବାନଙ୍କର ସୁନ୍ଦର ବେଶଭୂଷାକୁ ଦେଖି ପ୍ରଶ୍ନ କଲେ, ଠାକୁରେ, ଆପଣଙ୍କର ଏଡେ ସୁନ୍ଦର ବେଶଭୂଷା ଭିତରେ ଆଜିର ବକ୍ଷ ଦେଶରେ ଯୋଉ ନୂତନ ମାଳାଟି ପକେଇଛନ୍ତି, ଇଏ ମାଳାଟି କଣ କି ପ୍ରଭୁ?
ହଁ ହଁ କଣ କଣ?
ନାରାୟଣ ଉତ୍ତର ଦେଲେ, ନାରଦେ, ଏ ହଉଛି ବୈଜୟନ୍ତୀ ମାଳା।
ପ୍ରଭୁ।
ନା ଠାକୁରେ, ୟା ବିଷୟରେ ମତେ ତ କିଛି କୁହନ୍ତୁ, ମୁଁ ଶୁଣିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଛି।
ବହୁତ
ଆଜ୍ଞା, ପ୍ରଭୁ ବୈଜୟନ୍ତୀ ମାଳାର ରହସ୍ୟ କହୁଛନ୍ତି। ନାରଦ କର୍ଣ୍ଣପାତ କରି ଶୁଣୁଛନ୍ତି।
ଶୁଣୁଛନ୍ତି।
ଆସନ୍ତୁ ଆଜ୍ଞା, ଏଇଠି ହଉଛି ମହାଶୟ ବହିର ପୃଷ୍ଠଭୂମି।
ବା ତିଆରି।
ବ୍ରହ୍ମ ବୈବର୍ତ୍ତ ପୁରାଣ ଉତ୍ତର ଖଣ୍ଡରେ ପ୍ରମାଣ। ଆସନ୍ତୁ ଆଜ୍ଞା, ଦେଖିବା ତାହେଲେ ପ୍ରଶ୍ନର ସମାଧାନ ରାସ୍ତା।
ଦେଖି।
ଏଠି ନାରାୟଣ କହିବେ, ନାରଦ ଶୁଣିବେ, ବୈଜୟନ୍ତୀ ଚରିତ।
ଚରିତ।
ହଉ ଆଜ୍ଞା, ପ୍ରଶ୍ନକୁ ସମାଧାନ କରିଦଉଛି। କେଉଁ ଜାଗାରେ ତପସ୍ୟା କଲେ ସିଦ୍ଧି ପ୍ରାପ୍ତି ହୁଏ?
କେଉଁ ଜାଗାରେ?
କିରେ ସାହୁ?
ଆଜ୍ଞା।
ଓଡିଆ କହିବା କି ଶ୍ଲୋକ କହିବା?
ନା? ବ୍ରାହ୍ମୁଣିଆ ଗାୟିକା।
ଆସନ୍ତୁ ଆଜ୍ଞା, ବହି ହେଲା ଦୁର୍ଗୋତ୍ସବ ଚନ୍ଦ୍ରିକା।
ଚନ୍ଦ୍ରିକା।
ରାଜଗୁରୁ ବର୍ଦ୍ଧନ ମହାପାତ୍ର।
ପାତ୍ର।
ବାରେ କଲେ ସିନ୍ଧୁ ସ୍ଥିରେ ଚଳଦଳ ତଳେ ଗୋକୁଳେ ନା କୂଳେ ବା ଦେବାଗାରେ ଶିଖରି ଶିଖରେ ରମ୍ୟ ମାଲୁର ମୂଳେ ନଦିଆ ସ୍ଥିରେ କିମଥ ହୃଦୟାସ୍ୟ ନୁକୁଳେ ସ୍ଥଳେ ବା ସ୍ୱେ ବାବାସେ ମତିର୍ନିର୍ବହେତ ପୂର୍ବ ଚରଜିଆ।
ଆଜ୍ଞା।
ନଦୀ କୂଳରେ, ପର୍ବତର ଶିଖର ଦେଶରେ, ଦେବାଗାରେ ଅର୍ଦ୍ଧ ମନ୍ଦିରରେ, ନଦୀ କୂଳ ଗଲା ପର୍ବତର ପାଦ ଦେଶରେ, ନିଜ ବାସରେ ସ୍ୱତଃ ପ୍ରବୃତ୍ତ ହୋଇ ହୃଦୟର ଅନୁକୂଳକୁ ସ୍ଥିର କରୁଥିବା ସ୍ଥାନରେ ତପସ୍ୟା କଲେ ସିଦ୍ଧି ପ୍ରାପ୍ତି ହୁଏ।
ମନ୍ଦିରରେ, ହୋଇଥାଏ।
ମୋ ପଣ୍ଡିତ କଦମ୍ବ ଲକ୍ଷ୍ୟ ଦେବେ। ପ୍ରଶ୍ନର ସମାଧାନ ହେଇଗଲା।
ସରିଗଲା।
ସୁନ୍ଦର ପ୍ରଶ୍ନଟିଏ ମୋ ମହାଶୟା, ଭଲରେ ମନେ ରଖିବ। ହଉ, ଏଡ଼େ ରାଜା ଝିଅଟା ଆଜ୍ଞା ବରପ୍ରଦ ହେଇଯାଇଛନ୍ତି ରାଜା ରାଣୀ।
ବାସେ।
ସେ ତ ସେ ଯାଏଁ ଯାଇନାହାନ୍ତି ନା।
ନାଇଁ ନାଇଁ ନାଇଁ।
ଉପଯୁକ୍ତ ଜାଗାକୁ ଗଲେ ବଢିଆ ପ୍ରଶ୍ନଟିଏ ଥୋଇବି।
ବେଶ।
ବେଶୀ ଓଜନ ନୁହଁ ମ, 5 ଗ୍ରାମ ଭିତରେ। ଆଜ୍ଞା ମାନେ ନାଇଁ ନାଇଁ, ମୂଳ ଭୁଲ କର ନା, ମୂଳ ବୁଡିଯିବ। ରାଣୀ ବର ମାଗିଲେ କେତେବେଳେ?
କେତେବେଳେ?
ରାଜା ଯେତେବେଳେ ସ୍ନାନକୁ ଯାଇଥିଲେ। ପ୍ରଭୁ କହିଲେ, ରାଣୀ ବର ମାଗ, କଣ ମାଗୁଛ? ନା ପ୍ରଭୁ, ମୋର ଝିଅଟିଏ ଦରକାର।
ଦରକାର।
ପ୍ରଭୁ ବରପ୍ରଦ ହେବେ। ରାଣୀକୁ କହିଲେ, ଯାଅ ତମେ ନଦୀରେ ସ୍ନାନ କରିକି ଆସ, ବରପ୍ରଦ ହେବି।
ଆସ।
ରାଣୀକୁ ଗାଧେଇବାକୁ ପଠେଇ ଦେଇକି ରାଜାଙ୍କୁ ପଚାରିଲେ।
ପଚାରିଲେ।
ରାଜା, କଣ ତମେ ରାଣୀଙ୍କ ବରରେ ସମ୍ମତି?
ନାଇଁ।
ନା ନା ପ୍ରଭୁ, ମୋତେ ଏହି ବର ଦିଆଯାଉ, ମୋ ବଂଶ କେମିତି ନିର୍ବଂଶ ହେଉ ହେ।
ନା, ନା, ନା।
ଆଜ୍ଞା ମାନେ ପୃଷ୍ଠପୋଷକତା ଭିତରେ ବିଚାର କରିବା ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ରାଣୀ ମାଗୁଛନ୍ତି ବଂଶ ବୃଦ୍ଧି, ରାଜା ମାଗିଲେ ବଂଶ କ୍ଷୟ।
କ୍ଷୟ।
ୟାର ସମାଧାନର ମୂଳ ମଞ୍ଜିକୁ ଖୋଜିବା।
ବାସି।
ଅନ୍ତର୍ଯାମୀ ନାରାୟଣ କଣ କଲେ?
କଣ କଲେ ଆଜ୍ଞା?
ରାଜା ରାଣୀ ଆଜ୍ଞା ବରପ୍ରଦ ହେଇଯାଇଛନ୍ତି। ରାଣୀ ଜାଣି ନାହାନ୍ତି ରାଜାଙ୍କ ବର, ନା ରାଜା ଜାଣି ନାହାନ୍ତି ରାଣୀଙ୍କ ବର।
ରାଣୀଙ୍କ ବର।
ବରପ୍ରଦ ହେଇ କୁଆସକୁ ଫେରିଛନ୍ତି। ମୋ ପଣ୍ଡିତ କଦମ୍ବ, ରାଜା ରାଣୀଙ୍କର ପୁନର୍ମିଳନ ସମ୍ଭବ ରାଣୀ କଳାବତୀ ଗର୍ଭବାସ ହେଲେ।
ହେଇଛି। ବେଶ।
10 ମାସରୁ 10 ଦିନ ଅନ୍ତେ ଗର୍ଭ କଷ୍ଟକୁ ସହି ନ ପାରି ରାଣୀ ଜନ୍ମଦାନ ଦେଲେ ଅନିନ୍ଦ୍ୟା ସୁନ୍ଦରୀ କନ୍ୟା ରତ୍ନ ହେ।
ହଁ ହଁ
ଝିଅଟିଏ ଜନ୍ମ ହେଇଗଲା।
ଜନ୍ମ ହେଇଯାଇଛି।
ଆଜ୍ଞା ମାନେ ଜନ୍ମ ହେଲା ପରେ ଜନ୍ମ ଦିବସ ଠାରୁ ଗଣନା ପୂର୍ବକ ପଞ୍ଚୁଆତି, ଷଷ୍ଠୀ, ଉଠିଆରି 12 ରାତ୍ର ପଳେଇଲା।
ପଳେଇ ଯାଇଛି।
ପହଞ୍ଚିଛି ବା ଏକବିଂଶ ଦିବସ କିମ୍ବା ନାମକରଣ ଦିନ।
21 ଦିନ ଦିନ।
ବ୍ରାହ୍ମଣ ମାନେ ଏକତ୍ରିତ ହେଇଗଲେ।
ପହଞ୍ଚିଲେ।
ରାଜା ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କରି ଝିଅଟିର ନାମକରଣ ଆରମ୍ଭ କଲେ। ନା କଣ ଦେଲେ?
କଣ ନାମ? କଣ ଦେଲେ?
ବହି ବୈଜୟନ୍ତୀ ବିଳାସ, ଶୁଣ ଶୁଣ ମହାଶୟା। ଅନୁପ୍ରାସ କବି ବିଦ୍ୟାଭୂଷଣ ଗୁରୁକଳ୍ପ ଶତପଥୀ ମହୋଦୟ।
ବ।
ନାଁଟା କଣ ଦେଲେ?
କଣ ଦେଲେ?
କେତେ ବ ଆସୁଛି ଧନ।
ଦେଖି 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 ଦେଖି।
କଲେ ବସିବି ବ୍ରତ ସେ ବିଚାରି ହରସେ ଇଏ ବାଳା ନାମ ଯଥା
ଯଥା ବିଧିରେ।
ବିହିଲେ ବିଚାରି ବୈଜୟନ୍ତୀ ନାମ।
ବିହିଲେ ବିଚାରି ବୈଜୟନ୍ତୀ ନାମ।
ବିଧି ବୈଦେହୀକି ବିଧିରେ ବୁଧେ ବିଚାର।
ବୁଧେ ବିଚାର, ବୁଧେ ବିଚାର, ବୁଧେ ବିଚାର।
ବାଧିଯାର ନାମକରଣ
ବୁଧେ ବିଚାର, ବୁଧେ ବିଚାର।
ବାଧିଯାର
ନାମକରଣ ବୁଧେ ବିଚାର, ବୁଧେ ବିଚାର।
ବରୁଣ ବରଣ ବିହିରେ ବିହିଲେ ବିଚାର। ବ୍ରାହ୍ମଣ ମାନେ ଏକତ୍ରିତ ହେଲେ। ଆଜ୍ଞା ମାନେ ବରୁଣ ରାଜା ଲକ୍ଷ୍ମୀଙ୍କର ନାମକରଣ ଯେଉଁ ଅନୁସାରେ କରିଥିଲେ, ବିଦେହ ରାଜା ବୈଦେହୀଙ୍କର ନାମକରଣ ଯେଉଁ ଅନୁସାରେ କରିଥିଲେ, ନିୟମାବଳୀ ପୂର୍ବକ ଝିଅଟିର ନାମ ରଖିଲେ ବୈଜୟନ୍ତୀ ସାହୁ।
କରିଥିଲେ। ଆଜ୍ଞା।
ରାଜ୍ୟ ବିଦର୍ଭ, ରାଜା ଚକ୍ରବର୍ତ୍ତୀ ବେଣ। ଧନଲୋ, ଝିଅର ନାମକରଣ ସରିଗଲା।
ଆଜ୍ଞା। ସରିଯାଇଛି।
ଆଜ୍ଞା ମାନେ ଝିଅ ହଉ ବା ପୁଅ ହଉ, ଦିନକୁ ଦିନ ବଢିବେ ନା?
ନିଶ୍ଚିତ ବଢିବା ଆଜ୍ଞା।
ଆଚ୍ଛା ଧନଲୋ, ରାଜା ଝିଅ ବୈଜୟନ୍ତୀ ବଢିଲା।
ହଁ ହଁ କେମିତି ଆଜ୍ଞା?
କେମିତି ବଢିଲା? ହଁ।
ଶ୍ଲୋକ।
ଆସନ୍ତୁ ମୋ ପଣ୍ଡିତ କଦମ୍ବ, ଆପଣ ମାନଙ୍କ ପାଇଁ ଗୋଟାଏ ପଦ ଗାଇବି।
ହଉ।
ପୁଅ, କାବ୍ୟ ହେଲା କୁମାର ସମ୍ଭବ୍ୟମ, କାବ୍ୟକର୍ତ୍ତା କାଳିଦାସ।
ଆଜ୍ଞା। ବାସ୍। କାଳିଦାସ।
ଝିଅଟା ବଢିଲା।
ଆଜ୍ଞା।
କେମିତି ବଢିଲା?
କେମିତି?
କଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧୋଦୟ ଚାନ୍ଦ ମସିବ ଲେଖା। ଉପସ୍ୟ ଲାବଣ୍ୟ ମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣିବ କଳାନ୍ତରାଣୀ। ଆଜ୍ଞା ମାନେ ଦିନକୁ ଦିନ ଶଶିକଳା ଭଳି ଚାନ୍ଦ ଯେମିତି କଳାଏ କଳାଏ ବଢେ, ରାଜା ଝିଅ ବୈଜୟନ୍ତୀ ଚନ୍ଦ୍ର ଭଳିଆ ଦିନକୁ ଦିନ ସ୍ତରେ ସ୍ତରେ କଳାଏ କଳାଏ ବଢିଲା।
ବଢେ। ବଢିଲା ଆଜ୍ଞା।
ବାବାରେ, ପହଞ୍ଚିଗଲା 4 ବର୍ଷ 4 ମାସ 4 ଦିନ।
ଆଜ୍ଞା। 4 ଦିନରେ।
4 ବର୍ଷ 4 ମାସ 4 ଦିନରେ ପହଞ୍ଚିଲେ ଆଜ୍ଞା। ଆମର ଗୋଟାଏ ବିଧିବିଧାନ ଅଛି।
ଅଛି।
ବିଦ୍ୟାଳୟକୁ ଗୁରୁଙ୍କ ନିକଟକୁ ଆମ ପିଲାମାନଙ୍କୁ ନବା, ଖଡ଼ି ଛୁଆଇକି ବିଦ୍ୟା ଆରମ୍ଭ କରିବା।
ହଁ, ହଁ, ଆମେ
ରାଜା ଝିଅ ବୈଜୟନ୍ତୀ ଗୁରୁ ବାମଦେବଙ୍କ ନିକଟରେ ବିଦ୍ୟା ଶିକ୍ଷା କଲା। ଆଚ୍ଛା ଧନ, ବୈଜୟନ୍ତୀ ପାଠ ପଢିଲା।
ଆଜ୍ଞା, ପାଠ।
ହଁ, କଣ କଣ ପଢିଲା?
କଣ କଣ?
ବୈଜୟନ୍ତୀ ବିଳାସ ବହି, ଅନୁପ୍ରାସ ବ।
ବହି। ବ ଆଜ୍ଞା।
ଗୁରୁଙ୍କ ଲେଖା।
ଲେଖା ଆଜ୍ଞା।
କେମିତି ପାଠ ପଢିଲା?
କେମିତି?
ଆଣେ ଗୋଟାଏ ଧାର।
ଟାଣି ଆଣନ୍ତୁ।
କଣ କହିଲି?
କଣ ଆଜ୍ଞା?
କହୁଛି। କଲେ ବେଦ ସମ୍ବତ୍ସର ଜାରି ଇଏ ବିଦ୍ୟା ପଢାଇଲେ ଆଣି।
ବିଦ୍ୟା ପଢାଇଲେ ଆଣି, ବିଦ୍ୟା ପଢାଇଲେ ଆଣି।
ଆହା, ବାଣୀ ବାଣୀ ଥିଲେ ରୁଢ଼ି କରଥିଲେ ଆଣି।
କରଥିଲେ ଆଣି ରେ ଭଲା, କରଥିଲେ ଆଣି।
ସମାଜ ଲକ୍ଷ୍ୟ କରିବା ହେବେ।
ଆଜ୍ଞା।
ଆଜ୍ଞା ମାନେ ବିଧିର ବା ନିୟମ ଅନୁସାରେ ରାଜା ଝିଅ ବୈଜୟନ୍ତୀ ପାଠ ପଢିଲା ଧନଲୋ।
ଆଜ୍ଞା।
ବେଦ ବାଦ୍ୟ ବିଧି ବାଣୀ।
ବାଣୀ।
ବେଦ ହେଲା ଚାରି।
ଚାରି ବେଦ।
ଋକ, ସାମ, ଯଜୁର, ଅଥର୍ବ।
ଅଥର୍ବ।
ଆଜ୍ଞା, ବାଦ୍ୟ ଶାସ୍ତ୍ର ପଢିଲା।
ବାଦ୍ୟ ଶାସ୍ତ୍ର।
ବ୍ରହ୍ମାଙ୍କର ନିୟମାନୁସାରେ।
ଆଜ୍ଞା।
ଧନ, ଜାଣିଛୁ ନା?
କଣ ଆଜ୍ଞା?
ବୈଦେହୀ ହରଣ ଅର୍ଥ ରାମାୟଣ ପଢିଲା।
ରାମାୟଣ ପଢିଲା।
ବିଷ୍ଣୁ କାହାଣୀ ବିଷ୍ଣୁ ପୁରାଣ ପଢିଲା।
ସାତ ପାଠ।
ଭୀଷ୍ମ କାହାଣୀ ମହାଭାରତ ପଢିଲା।
ଆଠ।
ପୁଅ, ବିବାହ ପିନାକ ପାଣି ଶିବ ପୁରାଣ ପଢିଲା।
ନଅ ପୁରାଣ ପଢିଲା।
ଧନଲୋ, ସବୁ ପୁରାଣରେ ସିଦ୍ଧହସ୍ତା ରାଜା ଝିଅ ବୈଜୟନ୍ତୀ।
ଆଜ୍ଞା। ବୈଜୟନ୍ତୀ।
ମୋ ସୁଧୀ ଦର୍ଶକ ସମାଜ, ମୋ ବିଶ୍ୱବାସୀ ବୃନ୍ଦ ଲକ୍ଷ୍ୟ କରିବା ହେବେ।
ଆଜ୍ଞା। ହଁ, କଣ?
ଝିଅଟା ପାଠ ପଢିଲା।
ପାଠ ଆଜ୍ଞା କେତେ?
ଆଜ୍ଞା ମାନେ ପାଠର ପ୍ରତିଶବ୍ଦ ବିଦ୍ୟା।
ବିଦ୍ୟା।
ମୋ ଶ୍ରଦ୍ଧେୟା ସାନ ଭଉଣୀ ଶକୁନ୍ତଳା ବେହେରାଙ୍କ ପାଇଁ ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନ ରଖୁଛି।
ଆଜ୍ଞା।
ବିଦ୍ୟା କେତେ?
ବିଦ୍ୟା କେତେ?
ବିଦ୍ୟା କେତେ ଆଉ କଣ କଣ?
କଣ କଣ?
ସୁନ୍ଦର ଭାବରେ ଉତ୍ତର ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା।
ହଉ, ତମ ପ୍ରଶ୍ନର ସମାଧାନ ସରିଛି।
ସରିଛି।
ତମ ପାଇଁ ଏଇ 5 ଗ୍ରାମର ଗୋଟେ ଆଟମ ବମ୍ ଥୋଇଛି।
ଏ,
ଆସନ୍ତୁ ଆଜ୍ଞା, ଫେରିଯିବା।
ହଁ।
ମୋ ପଣ୍ଡିତ କଦମ୍ବ।
ଆଜ୍ଞା।
ଝିଅଟା ପାଠ ପଢିଛି। ବାଲ ବାମଦେବଙ୍କର ନିକଟରେ ବିଦ୍ୟାଭ୍ୟାସ କରିଛି।
କରିଛି ଝିଅ।
ଆଜ୍ଞା, ହଠାତ୍ ଏମିତି କିଛି ଦିନ ଅତିବାହିତ ହେଇଯିବା ପରେ ଧନ ଧରା ବକ୍ଷକୁ ଆଗମନ କରିଛି। କିଏ ସେ? ପୁଅ, ଗ୍ରୀଷ୍ମର ଅବକାଶ।
ଓ, ତାତିଲା ଖରା।
ମୋ ପଣ୍ଡିତ କଦମ୍ବ।
ଆଜ୍ଞା।
ସାହୁ।
ହଁ।
ଝିଅ ଗ୍ରୀଷ୍ମ ଅବକାଶରେ ବିଦ୍ୟାଳୟକୁ ପରିତ୍ୟାଗ କରି ରାଜବାସକୁ ବୁଲିବାକୁ ଆସିଛି।
ଆଜ୍ଞା। କରି
କାହିଁକି?
କାହିଁକି ଆଜ୍ଞା?
ନା ଆଜ୍ଞା, ଏବେ ଯେତେବେଳେ ଆମର ଖରା ଛୁଟି ଦିଆ ହଉଛି ବିଦ୍ୟାଳୟ ମାନଙ୍କରେ ପିଲାମାନେ ମାମୁଁ ଘର, ମାଉସୀ ଘର, ପିଉସୀ ଘର ବୁଲିଯିବେ।
ହଁ, ହଁ, ହଁ।
ରାଜ ଝିଅ ହେଲେ ସୁଦ୍ଧା ତାର ଗୋଟେ ମନ ଖୁସି ଅଛି ନା?
ନିଶ୍ଚିତ, ନିଶ୍ଚିତ।
ରାଜବାସକୁ ଫେରି ଆସିଛି।
ଆଜ୍ଞା।
ତେବେ ଧନଲୋ, ଗ୍ରୀଷ୍ମାବକାଶ। ଆସନ୍ତୁ ଆଜ୍ଞା, ରସକଲ୍ଲୋଳ ଦୀନକୃଷ୍ଣ ଦାସ କଣ କହିଲେ?
କଣ କହିଲେ ଆଜ୍ଞା?
ଆରେ ରହୁନୁ କାହିଁ ଏମିତି ଅଥୟ?
ନାଇଁ, ଅଥୟ ନୁହଁ।
କହିଲେ କ୍ରମେ ମଧୁଶେଷ ଇଏ ହୁଅନ୍ତେ ପ୍ରବେଶ ଆଜ୍ଞା ହୋଇଲା ଗ୍ରୀଷ୍ମ। ଗ୍ରୀଷ୍ମାବକାଶ।
ଆଜ୍ଞା।
କେତେ ଗ୍ରୀଷ୍ମର ପ୍ରଭାବ ହେଇଗଲା ଆଜ୍ଞା।
ହଁ।
ଧନଲୋ, ଜାଣିଛ?
କଣ ଆଜ୍ଞା?
ହଉ ଆଜ୍ଞା, ଯେତେବେଳେ ବସନ୍ତର ସୀମାନ୍ତକୁ ଛୁଇଁ ଗ୍ରୀଷ୍ମ ଅବକାଶ ଧରା ପୃଷ୍ଠକୁ ଅବତାର କଲା ବା ଅବତୀର୍ଣ୍ଣ ହେଲା, ସେତେବେଳେ କରମାଳି କର, କରମାଳି ଅର୍ଥ ସୂର୍ଯ୍ୟ, କର ଅର୍ଥ କିରଣ, ସୂର୍ଯ୍ୟଙ୍କର କିରଣ ଏତେ ପ୍ରଭାବନ୍ତ ତେଜବନ୍ତ ହେଇଗଲା ପୁଅ।
ବାସ୍। କଲା ଆଜ୍ଞା। କର। ଆଜ୍ଞା। କିରଣ। ବାସ୍। ଆଜ୍ଞା।
ପଥିକ ମାନେ ବାଟ ଚାଲିଲା ବେଳେ ଯୁଦ୍ଧ ଭୂମିରେ ଅଶ୍ୱମାନଙ୍କର ଖୁରା ଚାଳନା ତଦବତ ପଥିକ ମାନଙ୍କର ପାଦ ଚାଳନା ହେଲା।
ବେଶ। ହେଲା।
ଆଜ୍ଞା, କି କହିବା ମହିର ଆଉ ଗ୍ରୀଷ୍ମ ସମୟ କଥା। ଗ୍ରୀଷ୍ମାବକାଶ, ବୈଜୟନ୍ତୀ ଫେରି ଆସିଛୁ ବାସକୁ।
ବାସେ।
ଆଜ୍ଞା, ନିଜ ରାଜବାସରେ ବସବାସ କରିଛି।
କରିଛି।
ଅନେକ ଦିନ ବିତିଯିବା ପରେ ରାଜା ଚକ୍ରବର୍ତ୍ତୀ ବେଣଙ୍କର ଗୁରୁ ହଉଛନ୍ତି ଧନଲୋ ମତଙ୍ଗ। ମତଙ୍ଗ ଋଷି ରାଜବାସକୁ ଆସିଛନ୍ତି। ଗୁରୁଙ୍କୁ ଦେଖି ରାଜା ରାଣୀ ଆଜ୍ଞା ଆତିଥ୍ୟତା ଦେଲେ। ଧନ, ଗୁରୁ କିଏ?
ଗୁରୁ, ଗୁରୁ, ଗୁରୁ।
ଆସନ୍ତୁ ଆଜ୍ଞା, ଧାଡ଼ିଏ ଶ୍ଲୋକ କହିବି, ସମୟ ସ୍ୱଳ୍ପ।
ଆଜ୍ଞା।
ଗୁରୁ କିଏ? କହିଲେ ଗୁରୁର ବ୍ରହ୍ମା, ଗୁରୁର ବିଷ୍ଣୁ, ଗୁରୁର ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଏ ହୃଦୟରେ ଯିଏ ଜ୍ଞାନ ରୂପକ ପ୍ରଦୀପକୁ ପ୍ରଜ୍ୱଳିତ କରାନ୍ତି, ସିଏ ହେଲେ ଗୁରୁ। ଗୁରୁଙ୍କର ପଦବନ୍ଦନା ରାଜା ରାଣୀ କରିଛନ୍ତି ଆଜ୍ଞା। କେମିତି ପାଦବନ୍ଦନା କଲେ?
କେମିତି?
ଆଣ ଧନ ପୁଅ, କାଳୁପଡା ଘାଟର ଜଣେ ବରେଣ୍ୟ ସୁନାମ ଧନ୍ୟ କବି ବିକ୍ରମାଦିତ୍ୟ ବାରିକ ଗୁରୁଙ୍କର ପଦବନ୍ଦନା କଲେ।
ଦେଖି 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 କେମିତି?
ହେଲା? କହିଲେ ଦୟାମୟ ଗୁରୁଦେବ ଭବ ଭୟ ହାରକ, ଦୟାମୟ ଗୁରୁଦେବ ମାୟା ଡୋର ହୃଦୁ ମୋର ଛେଦ ଏଇ ବାରକ ଭବ ଭୟ ହାରକ, ଦୟାମୟ ଗୁରୁଦେବ ଭବ ଭୟ ହାରକ, ଦୟାମୟ ମାୟା ଡୋର ହୃଦୁ ମୋର ଛେଦ ଏଇ ବାରକ ଭବ ଭୟ ହାରକ, ଦୟାମୟ ଗୁରୁଦେବ ଭବ ଭୟ ହାରକ,
ଦୟାମୟ ଗୁରୁଦେବ।
ସୁଧି ବିଜ୍ଞାନୀ ସମାଜ।
ଆଜ୍ଞା।
ଆଜ୍ଞା ମାନେ ରାଜା ରାଣୀ ଦୁହେଁ ଗୁରୁ ମତଙ୍ଗଙ୍କର ପଦବନ୍ଦନା କରିଛନ୍ତି। କିଛି ଦିନ ଆତିଥ୍ୟତା ଗ୍ରହଣ କରିବା ପାଇଁ ଅନୁରୋଧ କ୍ରମେ ଗୁରୁ ମତଙ୍ଗ ରାଜି ହେଇଯାଇଛନ୍ତି। ପୁଅ, ରାଜ ଉଆସର ପଶ୍ଚିମ ପୁଷ୍ପ ବାଟିକାର ଅତିଥି ଭବନରେ କଡା ପ୍ରହରା ଦ୍ୱାରା ରାଜା କର ଆଦେଶ ମୁତାବକ ଗୁରୁ ମତଙ୍ଗ ଅବସ୍ଥାନ କରିଛନ୍ତି।
କରିଛନ୍ତି ଆଜ୍ଞା।
ହଉ ଧନ, ସମୟ ସରିଗଲା ଆମ ପାଇଁ, ନିର୍ଦ୍ଦେଶ ଆସିଗଲା। ଯାଉ, ମୋ ମହାଶୟାଙ୍କ ପାଇଁ ପ୍ରଶ୍ନ ଅଛି ଆଜ୍ଞା, ବିଦ୍ୟା କେତେ ଆଉ କଣ କଣ, ସେ ଆସିଲେ ଉତ୍ତର କରିବେ। ଏଇଠୁ ସୁନ୍ଦର ଭାବରେ ପ୍ରସଙ୍ଗ ରହିଲା। ଯେମିତି ମୁଁ ଯେତେ ରାଗ ଛୁଙ୍କ ଦେଇକିରି ଯାଇଛି, ଏମିତି ପାଲା ନିଅ। ପାଲାଟା ସୁନ୍ଦର ହଉ, ଟିକେ ଗରମ ହଉ। ହଁ, ନାଇଁ ପାଲା ପାରିଲେ ପାଲା ଧନ, ନ ପାରିଲେ ମଲା।
ଥାଉ ଥାଉ ମଲା।
ପାଲା ଭଳିଆ ପାଲା କର।
କରିବାକୁ
ଜମା କିଛି ଭାବିବନି। ଏଇଠୁ ଓହ୍ଲେଇ ଗଲେ ଆମେ ଦି ଭଉଣୀ।
ଦି ଭଉଣୀ।
ହଉ ଧନ ଲୋ, ଆମେ ଯିବା। ହଁ।
ଆଜ୍ଞା।
କହିଲେ ଆରେ ତୁ, ଆରେ ତୁ, ଆରେ ତୁ ମୋକଳା ପାରା ଦେ ରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ଏଇ ମହାନଦୀ ପାଣି ବଢିଆ, ସାକ୍ଷୀ ଗୋପାଳର ଏଇ ମହାନଦୀ ପାଣି ମୁଁ ତ ପାଇଁ ସଜେଇ ରଖିଛି ପରା।
ନଡ଼ିଆ ବଢିଆ,
ଆରେ ତୁ, ଆରେ ତୁ, ଆରେ ତୁ
ମୋକଳା ପାରା ଦେ ରେ ଧରା,
ଆରେ ତୁ,
ଆରେ ତୁ, ଆରେ ତୁ ମୋକଳା ପାରା ଦେ ରେ ଧରା,
ସାକ୍ଷୀ ଗୋପାଳର ନଡ଼ିଆ ଏଇ ମହାନଦୀ ପାଣି
ବଢିଆ, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ପାଣି ବଢିଆ,
ମୁଁ ତ ପାଇଁ ସଜେଇ ରଖିଛି ପରା।
ଆରେ ତୁ, ଆରେ ତୁ, ଆରେ ତୁ ମୋକଳା ପାରା ଦେ ରେ ଧରା।
ବୈଜୟନ୍ତୀ ରହସ୍ୟ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ଦ୍ୱିତୀୟ ଭାଗ ଆମେ ଦେଖିବା। ତେବେ ଏଥିରେ ଗାୟିକା ନମିତା ଦାସ ଆକୁ ପୁରା ଜମେଇକି ରଖିଲେ ମଞ୍ଚକୁ। ସେ ମୋତେ ପରିଚୟ ଦେଇଥିଲେ, ସାର୍ ମୁଁ ବ୍ରାହ୍ମଣୀ କନ୍ୟା। କିନ୍ତୁ ମୋତେ ଲାଗିଲା ସେ ବଡ଼ କ୍ଷତ୍ରିୟା କନ୍ୟା, ଯୁଦ୍ଧ ବିଦ୍ୟା ଟିକେ ଭଲ ଜାଣିଛନ୍ତି। ଆଉ ସେ ଶକୁନ୍ତଳା ବେହେରାଙ୍କୁ କହିଲେ ମୋରି ଭଳିଆ କରିବ।
ଆରେ ସେ ଆଉ କ୍ଷତ୍ରିୟ ସାଙ୍ଗରେ ଖଣ୍ଡା ଲଢ଼ିବା ଟିକେ କଷ୍ଟ ତ, ଦେଖିବା ସେ କେମିତି ଲଢ଼ୁଛନ୍ତି। ଯାହା ହଉ, ଏଇ ଯେଉଁ ବୈଜୟନ୍ତୀ କନ୍ୟା, ୟାଙ୍କ ସହ ଭଗବାନ ବିଷ୍ଣୁଙ୍କର କ'ଣ ସମ୍ପର୍କ ଏ ପ୍ରଥମ ଅଧ୍ୟାୟରେ ହେଇନାହିଁ, ଆସିବ। ଏଇ ବେଣ ରଜା କହିଥିଲେ, ତେଣୁ ସିଏ ବଂଶ ନାଶ ହଉ ବୋଲି କହିଥିଲେ। ରାଣୀ ମାଗିଥିଲେ ମୋତେ ଗୋଟିଏ କନ୍ୟା ଦିଅନ୍ତୁ, ଯିଏ ହେଉଛି ବୈଜୟନ୍ତୀ। ସେଇ ବୈଜୟନ୍ତୀ କନ୍ୟାଟି ଖେଳୁଛି। ତା ପରବର୍ତ୍ତୀ କାଳରେ ନିଶ୍ଚୟ ବୈଜୟନ୍ତୀ ଭକ୍ତିମତୀ ହେବେ, ଭଗବାନ ବିଷ୍ଣୁଙ୍କ ସହିତ ସମ୍ପର୍କ ସ୍ଥାପିତ ହେବ। ଦ୍ୱିତୀୟ ଅଧ୍ୟାୟକୁ ଆମର ଅପେକ୍ଷା ରହିଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।